ଯାହା କହ ସାଙ୍ଗ, ଏକ୍ଜାମଟା ସରିଗଲା, ଗୋଟେ ବଡ଼ ଚିନ୍ତା କଲା। ରାସ୍ତାଘାଟରେ ଯୋଉଠି ବସିବୁ, ଯିଏ ଆସିବ, ଆରେ ତମର ଏକ୍ଜାମ ଅଛି। ମୋର ତ ଏକ୍ଜାମ ଅଛି, ତମ ପିଛା କନ କନ ହଉଛି।
କହନା ବେ ଶଳା, ଯିଏ ଦେଖୁଛି ଯାଉନା ଏକ୍ଜାମ ଅଛି, ଯାଉନା ଏକ୍ଜାମ ଅଛି। ଶଳା ବହି ଧରେଇ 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 ଶଳା ଡିଙ୍ଗାରୁ ପାଣି ବାହାରିବ।
ଏ ପିଲାଟାକୁ ଦେଖୁନୁ, ଫ୍ରି ଫାୟାରର ବଡ଼ ଖେଳାଳି ଗୋଟେ, ଖେଳି ପାରୁନଥିଲା କେତେଟା ଲୋକଙ୍କ ପାଇଁ, ଏବେ ଶାନ୍ତିରେ ଖେଳୁଛି। ଖେଳ ଶୁଣୁ ସାଙ୍ଗ, ଦୁନିଆର ସବୁ ସୁଖ ଗୋଟେ ପଟେ, ପରୀକ୍ଷା ସରିବାର ପରଦିନର ସୁଖ ଆଉ ଗୋଟେ ପଟେ।
ଓଜନ କରିଦଉନୁ, ପରୀକ୍ଷା ସରିବା କଥାଟା ଓଜନ ଅଧିକ ହବ।
ଓ, ପରୀକ୍ଷା ସରିଗଲେ କି ସୁଖ ଲେମ୍ବୁ ନା। ଖାଲି ପରୀକ୍ଷା ସରିବା ସୁଖ ଭାବୁଛୁ, ଦୁଃଖ ଭାବୁନୁ। ଓଜନ କରିବୁ ଯଦି ସୁଖ ଦୁଃଖ ଦିଟାଙ୍କୁ କର। ରେଜଲ୍ଟ ବାହାରିବା ଦିନ ଯୋଉ ଦୁଃଖ, ପରୀକ୍ଷା ସରିବା ସୁଖ, ରେଜଲ୍ଟ ବାହାରିବା ଦୁଃଖ ବି ଓଜନ କର। ଖାଲି ସୁଖ ଓଜନ କରିବ।
ଯେତେବେଳେ ରେଜଲ୍ଟ ବାହାରିବ ସେତେବେଳେ ଦେଖିବ, ବର୍ତ୍ତମାନ ଏଇ ଟାଇମକୁ ଏନ୍ଜୟ କର।
ହଁ, ସେ ରେଜଲ୍ଟ କଥା କେହି ଉଠାନା।
ସେ ରେଜଲ୍ଟଟା କହି ମତେ କେହି କନ୍ଦେଇବନି।
ରେଜଲ୍ଟ ଯାହା ହଉଛି ହଉ, କିନ୍ତୁ ଗୋଟେ କଥା ଏଠି ସମସ୍ତେ ନିଜ ନିଜ ହାଣ୍ଡିରେ ହାତ ରଖି ଶପଥ କର, କେହି ଆତ୍ମହତ୍ୟା କରିବନି।
ଆଜି ମୋ ହାଣ୍ଡିରେ ହାତ ଧରିକରି ମୁଁ ଆଜି
ଆମେ ଆତ୍ମହତ୍ୟା କରିବୁ ନାହିଁ।
ମୋର କିଏ କରିବ? ମୁଁ ଫ୍ରି ଫାୟାର ଖେଳିବି ନା।
ମୋର କିଏ କରିବ? ମୁଁ ଇନଷ୍ଟା ଛାଡିକି ଆତ୍ମହତ୍ୟା କରିବି ତୋତେ ଲାଗୁଛି?
ମୁଁ ଟପ ମାରି ଯଦି 1000 ଟଙ୍କା, ମୁଁ ମରିବିନି।
ମୋର କଣ ହେଇଛି କି ଦୁନିଆରେ ମୁଁ ଏପର୍ଯ୍ୟନ୍ତ କିଛି ବି ଦେଖିନି ଆତ୍ମହତ୍ୟା।
ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମଦ, ବିଡି, ଗୁଣ୍ଡି, ପାନ, ସିଗାରେଟ କିଛି ଖାଇନି, ଆତ୍ମହତ୍ୟା କରିଦେବି?
ସବୁ ଟେଷ୍ଟ କରିବୁ ନା।
ତାପରେ
ସବୁ ଜାଣିପାରୁଛି। ପରୀକ୍ଷା ପରେ ମୁତିବାର ବି ଗୋଟେ ବଢିଆ ଶାନ୍ତି ଥାଏ। କି ଶାନ୍ତି!
ଓହ, କି ଶାନ୍ତି!
ତୁ ହେଲେ ମଟର ମୋ ବାହାରୁଛି ଏବେ।
ଓ ଶଳା, ମୋର ତ ପାଇପ୍ ଲାଇନ ଉପରୁ ଯିବ ଆଉ।
ଶଳା ପାଠ କଥା କହିଲା ବେଳକୁ ମତେ ଲାଟ୍ରିନ୍ ବାଥରୁମ ଦିଟାକ ଏକା ସାଙ୍ଗରେ ଦେଖଉଛି।
କଣ କହିବୁ?
ଉଠବେ ଏବେ ଏବେ ଶଳା ବୁଢା ଆଇଲାଣି। ସକାଳୁ ସକାଳୁ କୁଆଡେ ଆଇଲାଣି ବେ? ଏବେ ଟ୍ୟୁସନ କରିବ ଘଣ୍ଟେ ଖଣ୍ଟେ ଆଉ।
ଉଠ ଭୋଗ ଖିଆ ମୁଜକା ଆଖି।
ଶଳା ପାଠ କଥା କହିଲେ ମତେ ଲାଟ୍ରିନ୍ ବାଥରୁମ ଏକା ସାଙ୍ଗରେ ଦିଟାକ ଦେଖଉଛି।
ତତେ ଶଳା କେତେବେଳେ ଦେଖୁ?
ଏବେ ଶଳା ବୁଢା ଆଇଲାଣି। ବୁଢା ସକାଳୁ ସକାଳୁ ଇଆଡେ କୁଆଡେ?
ବୁଢା ଶଳା ଏବେ ଟ୍ୟୁସନ କରିବ ଆଉ।
ଚାଲ ବେ, ଚାଲ ପଳେଇବା, ଚାଲ ଚାଲ।
ରୁହ ଶଳା, ବୁଢା ପାଇଁ ଗୋଟେ ସଲ୍ୟୁସନ ଅଛି। ଆଜି ଶଳା ଯାହା କହିବ ଓଲଟେଇ କହିବା। ଘରେ କହିବ ତ ଦିନେ ମାଡ଼ ଖାଇବା ଶଳା ବୁଢା ଠାରୁ ସବୁଦିନ ଛୁଟି।
ବୁଢା ଦିନେ ପାନେ ଦେବା ଆଉ।
ରେଡି।
ଆଜି ପାନେ ଦବା।
ଆସୁ ଶଳା।
ଆସୁ ଆଜି।
ଆରେ ତମେ ପାଠ ପଢିବା ଛୁଆ ନା, ବିଦ୍ୟାର୍ଥୀ ପିଲା ନା? ତାହେଲେ ତମର ଏତେ ବଡ ବଡ ଲମ୍ବା ଲମ୍ବା ବାଳ କାହିଁକି ରଖିଛ? କଣ ପାଇଁ ରଖିଛ କହିଲ? ପାଠ ପଢୁଛ ନା?
ଠିକ ଅଛି, ଛାଡ଼ିଦେବି ଆଉ।
କଣ ଛାଡିଦେବ?
ପାଠ ପଢା।
କାହିଁକି?
ଲୋକ ମୁଁ ବଡ ହେଲେ ମତେ କହିବେ ମୂର୍ଖ, ସହିଯିବି। ତମ ଭଳିଆ ବାଳହୀନ ପାଚିଲା ବାଳୁଆ କହିଲେ ସହିପାରିବି।
କଣ କହିଲ? ମୋର ପାଚିଛି ବାଳ? ଦେଖାନି।
ଦେଖ ଦେଖ, ନିଜେ ଦେଖ।
ଦେଖାନି। ମତେ କହିଲେ ପାଚିଲା ବାଳ, ଛାଡିବିନି।
ଟିକେ ମିରର ଆଗକୁ ପଳା।
ଛାଡିବିନି। ଆରେ ହେ, ଆରେ ତୋ ମୁଣ୍ଡରେ ଏତେ ବଡ ନାଳଟିଏ କଣ କଟା ହେଇଛି? ପାଣି ଯିବ କି? ମୁଣ୍ଡ ନା ନୁହଁ।
ଏଠି ନାଳଟା ଦେଖୁଛୁ ନା? ଏଟା ନାଳଟାରେ ରାତିରେ ପାଣି ଗଲେ ମୁଗୁରା ବସିବ।
ମତେ ତମେ ଥଟା କରୁଛ? ତମ ବୟସରେ ଯେତେବେଳେ ମୁଁ ଥିଲି।
ହଁ, ମୁଁ ଜାଣିଛି, ମୋ ବୟସର ଥିଲ। ମୋ ବୟସର ଥିଲ, ତମେ ସିଧା ଗଙ୍ଗାକୁ ପଳଉଥିଲ ପାଣି ଆଣି।
କଣ ଜାଣିଛୁ କହନି? ଆଉ?
ଆଉ ମୋ ବୟସର ଥିଲ, ପୃଥିବୀକୁ ଓଲଟେଇ ଦଉଥିଲ।
ଆଉ? ଆଉ ଦେଖିଥିଲୁ?
ହଁ, ଦେଖିଥିଲୁ।
ଦେଖିଥିଲୁ ମତେ?
ସେତେବେଳେ ବି ଏମିତି ଧଳା ବାଳିଆ ଥିଲ, ସେତେବେଳେ ବି ଏମିତି ଧଳା ବାଳିଆ ଥିଲ, ଏବେ ବି ସେଇ ଧଳା ବାଳିଆ।
ଧଳା ବାଳିଆ କହିଲ?
ବାଳ କଥା କୁହ ନା।
କଣ କହିଲ ମତେ? ଧଳା ବାଳିଆ?
ତମ ବୟସରେ ଗୋପବନ୍ଧୁ କଣ୍ଟା ନାହିଁ କଣ କରିଥିଲେ?
ତମ ବୟସର କଣ କରୁଛ?
ଦେଖିବ।
ତମେ କଣ କରୁଛ କି?
କଣ ନ କରୁଛି?
କଣ କରିଛ?
କଣ ନ କରୁଛି କି?
ସେ ଧଳା ବାଳ ଛାଡିକି ଆଉ କଣ ରଖିଛ?
ରୁହ ରୁହ, ତମ ମାନଙ୍କ ଘରେ ସବୁ କହିବି।
ଯା କୁହ, ଯା,
ଜଲ୍ଦି ଯା।
ଯାଉଛି।
ଜଲ୍ଦି ଯା।
ଯାଉଛି।
ଯା ବୁଢା।
ବୁଢା ଟେକା ଦେଲା, ପଳାବେ ପଳାବେ।
ଯା ଯା ଯା।
କଣ କରିବୁ, ଆଜି ରେଜଲ୍ଟ ବାହାରିଲା। ମୁଁ ତ ଆଗରୁ ଜାଣିଥିଲି ମୋ ରେଜଲ୍ଟ ଯାହା ହବା କଥା। ଘରେ ଗୋଟେ ଲୋକ ରହୁଛି, ତା ନାଁ ବାପା। କେମିତି ଯିବି? ତା ଆଜି ପର୍ଯ୍ୟନ୍ତ ବି 5 ବର୍ଷ ତଳର କଥାକୁ ମନେ ପକେଇ ପକେଇ ବେଳେ ବେଳେ ବାଡ଼ଉଛନ୍ତି। ଏଇଟା ତ ନୂଆ ନୂଆ ତାଜା କଥା, ପୁଣି ଏତେ ବଡ଼। ଦେଖିବା ଏଗୁଡ଼ା ଶଳା କଣ କରୁଛନ୍ତି, ସବୁ ଯାକ ଗଲେ କୁଆଡ଼େ। ଚଟା।
ହ୍ୟାଲୋ ଚଟା, କୋଉଠି ବେ?
ରସି ପାଇଁ ଆସିଛି ହାର୍ଡୱେର ଷ୍ଟୋରରେ।
ତୁ ସେଠି କଣ କରୁଛୁ?
ଏକ୍ଜାମ ତ ରେଜଲ୍ଟ ଯାହା ହେଲା ହେଲା, ଫ୍ୟାନରେ ଝୁଲିବି ଆଉ।
ଶପଥ କରିଥିଲୁ ଆଉ ଆତ୍ମହତ୍ୟା କରିବୁନି। କଣ ତୁ ହାଣ୍ଡି ଛୁଇଁ ଶପଥ କରିନଥିଲୁ?
ଯୋଉ ହାଣ୍ଡିର ଶପଥ ନେଇଥିଲି, ସେ ହାଣ୍ଡି କି ଘରକୁ ଗଲେ କଣ ମୋ ବାପା ରଖିବ?
ହଉ, ଚଟା ସହିଦ ହେଲା। ଏବେ ଫ୍ରି ଫାୟାର ପାଗଳ କଣ କରୁଛି ଦେଖିବା। ସିଏ ତ ଫେଲ ହେଇଥିବ, ଲେଖା କଥା ଆଉ। ହ୍ୟାଲୋ, କୋଉଠି ବେ?
ହଁ ଭାଇ, କହ। ହସ୍ପିଟାଲ ବେଡରେ ପଡ଼ିଛି।
ହସ୍ପିଟାଲରେ? ସେଠି କଣ କରୁଛୁ?
ମୁଁ ଘରେ ପହଞ୍ଚିବା ପୂର୍ବରୁ ମୋ ରେଜଲ୍ଟ ଘରେ ଜାଣିଦେଲେ, ଆଉ ଯୋଉ ହାଣ୍ଡିର ଆମେ ଶପଥ ନେଇଥିଲେ ସେ ହାଣ୍ଡି ଆଉ ନାହିଁ।
ଓହୋ, ହଉ। ଇନଷ୍ଟା ହାମଜା କଣ କରୁଛି ଦେଖିବା। ହ୍ୟାଲୋ ଇନଷ୍ଟା ହାମଜା, ତା କୋଉଠି ବେ?
ହଁ କହ ଭାଇ, ମୋ ଟ୍ରେନ୍ ଟାଇମ୍ ଡେରି ହେଇଗଲାଣି।
ଟ୍ରେନ୍ ଟାଇମ୍ ହେଇଯିବ। ତୁ କୋଉଠି କି?
ରେଜଲ୍ଟ ଘରେ ଜାଣିଗଲେନି, ମୁଁ ଏଇଠୁ ସିଧା ସୁରାଟ ଯାଉଛି, ମୁଁ ଆଉ ଘରକୁ ଯାଇପାରିବିନି।
ହଉ ଯା। ହାର୍ଡୱେର ଷ୍ଟୋର ଯିବି, ଝୁଲି ଯିବି ନା ଆଉ କଣ କରିବି? ସୁରାଟ ନା, ଶଳା ହାଣ୍ଡିରୁ ପାଣି ମରିଯିବ। ସୁରାଟ ବାପ। ଆଉ ଘରକୁ ଯିବି ଶଳା, ଘରକୁ ଯିବି, ସେଇଠୁ ମେଡିକାଲ ଯିବି ଆଉ। ହଁ, ସେଇଆ କରିବା। ଆଜି ବାଙ୍ଗାଲୋରର ମ୍ୟାଚ୍ ଅଛି ବା। ଆମ ବୁଢା ବାଙ୍ଗାଲୋରର ଫ୍ୟାନ୍, ମ୍ୟାଚ୍ ଦେଖୁଥିବ। ଯେତେବେଳେ ବିରାଟ ଆଉ ଡିଭିଲିୟର୍ସ ଛକା ମାରିବେ, ସେ ଖୁସି ମୁହୂର୍ତ୍ତରେ ଏଇ ଛୋଟିଆ କଥାଟା କହିଦେବି। ବାଙ୍ଗାଲୋର ମ୍ୟାଚ୍ ଜିତିଯିବ, ବୁଢା ଏତେ ଖୁସି ହେଇଯିବ ଯେ ମୋର ଏଇ ଛୋଟ ମୋଟ କଥାକୁ